ଶହୀଦ ଦୁଇ ଓଡ଼ିଆ ଯବାନଙ୍କର ଆଜି ଶେଷକୃତ୍ୟ। ରାଇକିଆର ମହୋତ୍ସବ ପଡ଼ିଆରେ ପହଞ୍ଚିଲା ଚନ୍ଦ୍ରକାନ୍ତଙ୍କ ପାର୍ଥିବ ଶରୀର। ଜନ୍ମମାଟିରେ ହେବ ଶେଷକୃତ୍ୟ। ରାଇରଙ୍ଗପୁରରେ ନୁଧୁରାମଙ୍କର ହେବ ଅନ୍ତିମ ସଂସ୍କାର। ଲଦାଖ ଗଲୱାନ ସଂଘର୍ଷକୁ ନେଇ ଭାରତର କଡ଼ା ଆଭିମୁଖ୍ୟ। ଚୀନକୁ ମାତ୍ ଦେବା ପାଇଁ ରଣନୀତି। ଆଜି ସନ୍ଧ୍ୟା 5ଟାରେ ଦିଲ୍ଲୀରେ ବସିବ ସର୍ବଦଳୀୟ ବୈଠକ। ରଥଯାତ୍ରା ବନ୍ଦ ନିଷ୍ପତ୍ତି ପରେ ଆଜି ପୁରୀରେ ବନ୍ଦ ଡାକରା। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ପୁରୀ ସହର ବନ୍ଦ କରିବ ଶ୍ରୀଜଗନ୍ନାଥ ସେନା। ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ବନ୍ଦ ପାଳନ ପାଇଁ ଆହ୍ୱାନ। ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ନିରାଶ ଭକ୍ତ ଓ ସେବାୟତ। ପୁନର୍ବିଚାର ଲାଗି ଆବେଦନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ଛତିଶା ନିଯୋଗ। ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା। ଗଜପତି ଜିଲ୍ଲା ଖ୍ରୀଷ୍ଟପୁରୀରେ ଓଲଟିଲା ଘରୋଇ ବସ୍। 12 ଯାତ୍ରୀ ଆହତ, 2 ଜଣଙ୍କର ଅବସ୍ଥା ଗୁରୁତର। ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ରାୟଗଡ଼ାରୁ କଟକ ଯାଉଥିଲା ବସ୍। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଲଘୁଚାପ। ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାର 6 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ସୂଚନା। ଏବଂ 7 ବର୍ଷ ପରେ ବୋଲିଂ ଟ୍ରାକ୍କୁ ଫେରିଲେ ଶ୍ରୀସନ୍ତ। ସ୍ପଟ୍ ଫିକ୍ସିଂ ମାମଲାରେ ସେପ୍ଟେମ୍ବରରେ କଟକଣା ସରୁଥିବାରୁ କରୁଛନ୍ତି ଜୋରଦାର ଅଭ୍ୟାସ। ଆସନ୍ତା ରଣଜୀ ସିଜିନ୍ରେ ଖେଳିପାରନ୍ତି ଶ୍ରୀସନ୍ତ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।